ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଦୁର୍ଗା ମଣ୍ଡପଠାରେ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଖଇରାକୁ ବିଜ୍ଞାପିତ ଅଞ୍ଚଳ ଦାବିରେ ସଭା। ଅଦ୍ୟ 1/9/2025 ତାରିଖ ସୋମବାର ଦୁର୍ଗା ମଣ୍ଡପଠାରେ ବିଜ୍ଞାପିତ ଅଞ୍ଚଳ ଘୋଷଣା ନ ହେବା ଦାବିରେ ସର୍ବଦଳୀୟ ଜନସାଧାରଣଙ୍କ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ପାତ୍ର, ଶ୍ରୀଯୁକ୍ତ ଶରତଚନ୍ଦ୍ର ବିଶ୍ୱାଳ, ଖଇରା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରଶ୍ମିତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନାମଚରଣ ପଣ୍ଡା, ଶ୍ରୀଯୁକ୍ତ ବୁଦ୍ଧିରାମ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଭିରାମ ପଣ୍ଡା, ଶ୍ରୀଯୁକ୍ତ ସନ୍ତୋଷ ସମ୍ପତି, ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ରଘୁନାଥ ପାତ୍ର, ଶ୍ରୀଯୁକ୍ତ ଜନ୍ମଜୟ ଶତପଥୀ, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଆଦି ଉକ୍ତ ସଭାରେ ଏ ବିଷୟରେ ବିଭିନ୍ନ ପ୍ରକାର ଦୃଢ଼ ପଦକ୍ଷେପମାନ ନେବା ପାଇଁ ମତବ୍ୟକ୍ତ କରିଥିଲେ। ଆଗାମୀ 8/9/2025 ତାରିଖ ଆମରଣ ଅନଶନରେ ବସିବା ପାଇଁ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ସରକାରଙ୍କୁ ଅବଗତ କରାଯାଇଛି। ଏ ସମସ୍ତ ବିଷୟକୁ ଆଲୋଚନା କରାଯାଇ ଅପରାହ୍ନ 5ଟା ବେଳେ ପଥପ୍ରାନ୍ତ ସଭା ଆୟୋଜନ ପାଇଁ ସଭା ସ୍ଥିର କରିବା ସହିତ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇ ଖଇରାରେ ସମସ୍ତ କମିଟିକୁ ଏଥିରେ ସହଯୋଗ କରିବାକୁ ନିବେଦନ କରାଯାଇଛି।